ଓଡିଶା ଡ୍ରାଇଭର ମହାସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଜି ପୁରୀ ସଦର ବ୍ଲକ ନିକଟସ୍ଥ କାଠପୋଲ ନିକଟସ୍ଥ ଓଡିଶା ଡ୍ରାଇଭର ମହାସଂଘର ଅଫିସ ଗୃହ ନିକଟରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମହାସଂଘର ସଭାପତି ପ୍ରଶାନ୍ତ ମାଣ୍ଡୁଲି, ଉପସଭାପତି ବୁଧିଆ ମହାପାତ୍ର, ପୁରୀ ଜିଲ୍ଲା ବ୍ଲକ ସଭାପତି ପପୁ ମିଶ୍ର, ଉପସଭାପତି ବାପି କୁମାର, ସମ୍ପାଦକ ସନ୍ତୋଷ ବେହେରା, ସହସମ୍ପାଦକ ଚନ୍ଦନ ମୁଖାର୍ଜୀ, କୋଷାଧ୍ୟକ୍ଷ ଗଣେଶ ମହାନ୍ତି ଏବଂ ଶିଶିର ସାହୁ ପ୍ରମୁଖ 800ରୁ ଉର୍ଦ୍ଧ୍ୱ ଡ୍ରାଇଭର ଆଜି ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ପୁରୀ ସଦର ଟାଉନର ଉପସଭାପତି ଦାୟିତ୍ୱରେ କାର୍ଯ୍ୟରତ ଅଛି। ଯେହେତୁ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ, ଆମର ପ୍ରତିବର୍ଷ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଏ, ଯେହେତୁ ଆମର ରାଜ୍ୟ ଯେ ମହାମହିମ ଅଜୁ ଭାଇ, ଯାହାକୁ ନେଇକି ଆଜି ଓଡିଶା ଡ୍ରାଇଭର ମହାସଂଘ ଲକ୍ଷ ଲକ୍ଷ ଡ୍ରାଇଭର ସମାଗମରେ ଆଗେଇ ଯାଇଛନ୍ତି, ତାଙ୍କ ନିମନ୍ତ୍ରିତ କରି, ଆମ ଜିଲ୍ଲା କମିଟି ନିମନ୍ତ୍ରିତ କରିକି ଆମେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛୁ, ଯେ କି ଓଡିଶା ଡ୍ରାଇଭର ମହାସଂଘ ପୁରୀ ସଦର ଟାଉନର ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କୁ ଏକତ୍ରିତ କରିବା ପାଇଁ ଡ୍ରାଇଭର ସମ୍ମାନ, ସାହାଯ୍ୟ ଆଉ ସହଯୋଗ, ଏହା ପାଇଁ ଆଜି ଓଡିଶା ଡ୍ରାଇଭର ମହାସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ।
ଜଗନ୍ନାଥ। ମୁଁ ହେଲି ଆଜ୍ଞା ପୁରୀରୁ ପପୁ ମିଶ୍ର, ପୁରୀ ଟାଉନ ସଦରର ଆଜ୍ଞା ସଭାପତି ଦାୟିତ୍ୱ ତୁଲାଉଛି। ତ ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଆଜିର ବନ୍ଧୁ ମିଳନ ଯେଉଁ କାର୍ଯ୍ୟକ୍ରମଟି ରହିଛି, ବହୁତ ଆମର ଯେଉଁ 11ଟି ବ୍ଲକ ଅଛି ପୁରୀ ଜିଲ୍ଲାର, 11ଟି ବ୍ଲକର ସମସ୍ତ ଭାଇମାନେ ଆସିଛନ୍ତି। ପ୍ରତ୍ୟେକ ବ୍ଲକରୁ 4 ଜଣ, 5 ଜଣ, 6 ଜଣ ଏମିତିକିରି ଆସିଛନ୍ତି। ଆଉ ଆମର ରାଜ୍ୟ କମିଟିରୁ ବି 6 ଭାଇ ଆସିଛନ୍ତି। ଆଉ ଆମର ପୁରୀ ଟାଉନ ସଦରରୁ ସମସ୍ତ ଆଡ଼ମିନ୍ ଭାଇମାନେ ଆଉ ସମସ୍ତ ସଦସ୍ୟ ଭାଇମାନେ ଏକାଠି ହେଇଛନ୍ତି। ଆଜି ଏ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ, ଯେ ବନ୍ଧୁ ମିଳନ ଆଜି ସମସ୍ତେ ଆମେ ସମସ୍ତଙ୍କୁ ଚିହ୍ନିବା, ଜାଣିବା, ଆଉ ମିଟିଂ ବି ଆମର କିଛି ଆଲୋଚନା ବି ଅଛି, ଯେ କି ଆଗାମୀ ଦିନରେ ଆମେ ଗୋଟେ ଦାବି ଦେଇଥିଲୁ ସରକାରଙ୍କୁ, ତ ସରକାର ବର୍ତ୍ତମାନକୁ ଶୁଣିଲେନି। ତ ନିହାତି ଆଜ୍ଞା ଡ୍ରାଇଭର ସମାଜର ଆଖିର ଲୁହରେ ସେ ସରକାର ଆଜ୍ଞା ଚେଞ୍ଜ ହେଇଗଲେ। ତ ବର୍ତ୍ତମାନ ଆଜି ଯେଉଁ ସରକାର ଆସିଛନ୍ତି, ସିଏ ଗରିବ ସରକାର। ନିହାତି ଆଶା ଭରସା ଅଛି, ଗରିବ ହିଁ ଗରିବକୁ ଚିହ୍ନିପାରେ। ତ ନିହାତି ଆମର ଦାବି ପୂରଣ ହେବ। ନହେଲେ ଯଦି ପୂରଣ ନ ହୁଏ, ନିହାତି ଆଜ୍ଞା ଯଦି ରାଜ୍ୟ ସଭାପତି କହିବେ, ପୁଣି ଆଜ୍ଞା 30 ଜିଲ୍ଲା 314 ବ୍ଲକ ପୁଣି ଆଜ୍ଞା ଷ୍ଟ୍ରାଇକ୍ ହେବ। ତ ଆଜିର
ପୁରୀରୁ ବ୍ୟୁରୋ ଚିଫ୍ଙ୍କ ରିପୋର୍ଟ, ସଂଘର୍ଷ ଟିଭି।